ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ବସିକି। ତ ସେ ଭିଡ଼ିଓଟି ମୋ ମ୍ୟାରେଜ୍ର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଗୋଟେ ମ୍ୟାରେଜ୍ର କିଛି ପାର୍ଟ। ତ ଏଇ ପାର୍ଟ ଆଜି ଯେଉଁ ସେୟାର କରୁଛି, ତ କରିନି, ତ ଆଜି ସେଗୁଡ଼ା ଦେଖୁଥିଲି ବସିକି। ସେଥିରୁ ଭିଡ଼ିଓ ବେଶୀ ଲେନ୍ଥି ହେଇଯାଉଛି, ତ ସେଥିପାଇଁ ମୁଁ କିଛି କିଛି ପାର୍ଟ ଆପଣମାନଙ୍କୁ ସେୟାର କରୁଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଏବେ ମ୍ୟାରେଜ୍ ଚାଲିଛି ଅଶୋକ ମୋର। ତ ମୁଁ ତ ସେଦିନ ପୁରା ନର୍ଭସ୍ ଥିଲି। ଆଉ ଆମେ ବାଲିଆପାଳ ବାଲେଶ୍ୱର ବିଲଙ୍ଗ କରୁ। ଦେଖନ୍ତୁ, ଆମର ଏପଟେ ମ୍ୟାରେଜ୍ର ବିଧି ପରମ୍ପରା କେମିତି ଅଛି। ଆଉ ତ ସେ ଖାସ୍ ସେଥିପାଇଁ ମୁଁ ଏ ଭିଡ଼ିଓଟି ଆଜି ଅପଲୋଡ଼ କଲି। ଆପଣମାନେ ଓଡ଼ିଶାରେ ମାନେ ବିଭିନ୍ନତା ଭିତରେ ଏକତା ଯେହେତୁ ଆମ ଦେଶରେ ଗୋଟେ କଲଚର୍ ନା, ତ ସେଥିପାଇଁ ସବୁଆଡ଼େ ମ୍ୟାରେଜ୍ର ସିଷ୍ଟମ୍ ବି ଅଲଗା, ମ୍ୟାରେଜ୍ର ପ୍ରଥା ଅଲଗା। ତ ଆମ ବାଲିଆପାଳ ସାଇଡ଼୍ରେ ମ୍ୟାରେଜ୍ କେମିତି ଅଛି, କ'ଣ ନାହିଁ, ସେ ଭାବିଲେ ଯେଉଁ ଚାଲିଛି ସ୍କ୍ରିନ୍ ଉପରେ ସେ ଖଇ ପୋଡ଼ିବ, ସେ ମୁମେଣ୍ଟଟା ବହୁତ କଷ୍ଟ ଲାଗେ ଫ୍ରେଣ୍ଡସ୍ ମାନେ। ଯେ ବିନା ଯାଇଥିବ ସେ ମୁମେଣ୍ଟକୁ କ୍ରସ୍ କରିକି, ସେ ଦିନକୁ କେବେ ଭୁଲି ହୁଏନି। ତ ମୁଁ ବି ଭୁଲି ପାରେନି, ଭୁଲି ପାରିନି ବି। ଏଭ୍ରି ମୁମେଣ୍ଟରେ ମନେ ପଡ଼େ ମୋର ମୋ ପିଲାଦିନ, ମୁଁ କେମିତି ମାନେ ଘରେ, ମୋ ବାପ ଘରେ କେମିତି ଥିଲି, ତ ଶାଶୁଘର ଲାଇଫ୍ କେମିତି, ସବୁ ପ୍ରାୟ ଟାଇମ୍ ମୁଁ କମ୍ପେୟାର କରେ। ଆଉ ପ୍ରାୟ ଟାଇମ୍ ବି ଭାବେ ପଛ ମୁମେଣ୍ଟ ଗୁଡ଼ା ଆଉ ତାଙ୍କ ସହିତ ମୋର କେମିତି ମ୍ୟାରେଜ୍ ଇନସିଡେଣ୍ଟଟା ଥିଲା, ମ୍ୟାରେଜ୍ ଡେଟା, ସେଟା ପ୍ରାୟତଃ ଏନି ଟାଇମ୍ ସେ ମୁଁ ବି ଡିସ୍କସ୍ କରୁ, ଏମିତି ହେଇଥିଲା, ସେମିତି ହେଇଥିଲା। ତ ଆଜି ଆମେ ଡିସ୍କସ୍ କରୁ କରୁ ଭାବିଲି ଆପଣମାନଙ୍କ ସହିତ ଏଥିରୁ କେତୋଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଭିଡ଼ିଓ ବି ଯାହାକୁ କୁହାଯାଇଥିଲା ମାନେ ଭିଡ଼ିଓ କରିବା ପାଇଁ, ତ ସେ ଠିକ୍ରେ ଭିଡ଼ିଓ କରିପାରିନଥିଲେ, କରିଥିଲେ, ବାକି କିଛି ଅଳ୍ପ ବାକି ରହିଥିଲା। ତା ଦେହରୁ ମୁଁ ମୋତେ ଯେଉଁଟା ବେଷ୍ଟ ପାର୍ଟ ଲାଗିଲା ଆମ ମ୍ୟାରେଜ୍ର, ଆପଣମାନଙ୍କ ସହିତ ସେୟାର କରୁଛି। ଝିଲି ଅଶୋକ ସହିତ ସବୁବେଳେ ଯୋଡ଼ି ହେବା ପାଇଁ ପ୍ଲିଜ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆମ ସହିତ ଆପଣ ଗୋଟେ ପାର୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫାଇନାଲି ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଖି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଟିକେ ଭଲ ପାଇବା, ଟିକେ ସ୍ନେହ, ଟିକେ ଶ୍ରଦ୍ଧା ହୁଏତ ଆମ ଦୁଇ ଜଣଙ୍କୁ ମାନେ କ'ଣ ମନୋବଳ ଯୋଗାଇବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ଦେଖନ୍ତୁ, ଏବେ ମ୍ୟାରେଜ୍ର ଗୋଟେ ବଡ଼ ପାର୍ଟ, ଯେଉଁଟାକି ଆମେ କହିବା କ'ଣ ଖଇ ପୋଡ଼ା। ଆମର ଏପଟେ ଖଇ ପୋଡ଼ା ସରିଲା। ଦେନ୍ ତାଙ୍କ ମାମୁଁ, ମୋର ଯିଏ ମାମୁଁ ଶ୍ୱଶୁର ହେବେ, ସେ ଦେଉଛନ୍ତି, କ'ଣ କହିଲେ, ସେ ଦେଉଛନ୍ତି କନ୍ୟାକୁ ଗୋଟେ ରିଙ୍ଗ, ମାନେ ମୋତେ ଗୋଟେ ରିଙ୍ଗ ଦେଲେ ଗିଫ୍ଟ ବେଦୀ ଉପରେ। ତ ଦେଖନ୍ତୁ, ଏବେ ଯିଏ ଆମର ଯେଉଁ ବ୍ରାହ୍ମଣ ନନା ଆସିଛନ୍ତି, ସେ କ'ଣ ମାଳ କ'ଣ ଚେଞ୍ଜ ହେବ ବୋଧେ ନା। ଏବେ ପାର୍ଟ ଆସିଛି ସିନ୍ଦୁର ପିନ୍ଧେଇବାର। ଦେଖନ୍ତୁ, ସିନ୍ଦୁର ପିନ୍ଧେଇବା ପାର୍ଟ, ଯେଉଁଟା ମାନେ ଯେଉଁ ମୁମେଣ୍ଟଟାକୁ ସବୁ ଝିଅମାନେ ସବୁଦିନ ପାଇଁ ମନେ ରଖିଥାନ୍ତି। ଆଉ ସବୁ ଝିଅ ପ୍ରାୟତଃ ସ୍ୱପ୍ନ ଦେଖିଥାନ୍ତି ସିନ୍ଦୁର ନାଇକି ବୋହୂ ସାଜିବେ। ତ ଦେଖନ୍ତୁ, ମୋ ଲାଇଫ୍ରେ ଏମିତି ଥିଲା ସିନ୍ଦୁର, ଫାଷ୍ଟ ସିନ୍ଦୁର ନାଇବା ପାର୍ଟ। ମୋତେ ସେ ସିନ୍ଦୁର ଦେଇଥିଲେ। ତ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି ବୋଲି ଭାବିଲି। ଏବେ ତ କହିଲା ବେଳକୁ ମୋତେ ତ ପୁରା କାନ୍ଦ ପଳେଇ ଆସିଛି। ଆପଣମାନେ ଦେଖନ୍ତୁ, ମୁଁ ତ ଆଉ ସେଦିନ ଅବସ୍ଥାରେ ହିଁ ନଥିଲି। ମୋ ମେକଅପ୍ ଫେକଅପ୍ ସବୁ ପୁରା ଖରାପ ହେଇଥିଲା। ଆଉ ମୁଁ ବି ବସିବା ଦେଖନ୍ତୁ, ସେ ତ ପୁରା ମାନେ ପୁରା ଯେମିତି ରାଗିକିନା ଗରମ ହେଇକିନା ଅଛନ୍ତି, ଯେମିତି ହେଲେ ୟାକୁ କ୍ୟାମେରାକୁ ବି ଏମିତି ଅନଉନଥିଲେ, ଅନେଇବାକୁ କହିଲେ ଯାଇ ଟିକେ ଅନଉଥିଲେ, ଦେନ୍ ପୁଣି ସେ ପୁରା ଆକ୍ସନ୍ ମୋଡ଼୍ରେ, ଯାହାକୁ କୁହନ୍ତି ଆକ୍ସନ୍ ମୋଡ଼୍ରେ ସେ ଥିଲେ। ଦେଖନ୍ତୁ, ଏବେ ଫାଇନାଲି ସିନ୍ଦୁର ଦେଇ ସାରିଲେ ମୋତେ। ଆମେ ଦୁଇ ଜଣ ଜନ୍ମ ଜନ୍ମ ପାଇଁ ସାଥୀ ପାଲଟିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଫ୍ରେଣ୍ଡସ୍ ମାନେ, ଆମ ଯେଉଁ ଗୋଟେ ପରମ୍ପରା ଅଛି ନା, ଗୋଟେ କଲଚର୍ ଅଛି ଯେ ବର କନ୍ୟାକୁ ମାଳ ପିନ୍ଧେଇବ, ପୁଣି କନ୍ୟା ବରକୁ ମାଳ ପିନ୍ଧେଇବ। ସେଇ ପରମ୍ପରାଟା ଏବେ ଆମର ଷ୍ଟାର୍ଟ ହେଇଛି। ବାକି ସେ ମୋଠୁ ଟିକେ ହାଇଟ୍ ତାଙ୍କର ଅଧିକ, ତ ମୋତେ ଟିକେ ମାନେ ତାଙ୍କ ବେକକୁ ହିଁ ମାଳ ଦେବାକୁ ମୋତେ ଟିକେ କଷ୍ଟ ହେଉଥିଲା। ବାକି ମୁଁ ତ ଦେବାର ଅଛି ଯେହେତୁ ଦେବାକୁ ପଡ଼ିବ। ଦେଖନ୍ତୁ, ଦେଉଥିଲି କେମିତି। ବହୁତ କଷ୍ଟରେ ଠିଆ ହେଇଥିଲି। ଆକ୍ଚୁଆଲି ମୋ ଦେହ ମାନେ ସେତେବେଳକୁ ନା ଫ୍ରେଣ୍ଡସ୍ ମାନେ, କାନ୍ଦି କାନ୍ଦିକିନା ମୋ ଦେହ ପୁରା ଖରାପ ହେଇଯାଇଥିଲା, ତ ମୁଁ ଆଉ ଠିଆ ହେବା ପେସେନ୍ସରେ ହିଁ ନଥିଲି। ଦେଖନ୍ତୁ, ମୋ ହାତ ବି ଠିକ୍ରେ ପାଉନଥାଏ। ସେ ବି ଏତେ ଆକ୍ସନ୍ ମୁଡ଼୍ରେ ଅଛନ୍ତି, ଟିକେ ବି ନଉନାହାନ୍ତି। ହୁଏତ ଟିକେ ନଇଁ ଯାଇଥିଲେ ମୋତେ ଇଜି ହେଇଥାନ୍ତା ମାଳଟା ପିନ୍ଧେଇବା ପାଇଁ, ବାକି ସେ ବି ଟିକେ ନଉନଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ସେନ୍ସ ଅଲରେଡ଼ି ଚାଲିଗଲାଣି। ଆଜି ପାଇଁ ଏତିକି। ବାଏ ବାଏ, ଟାଟା, ରହୁଛୁ।